ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫ ବଲିଉଡ ସୁପରହିଟ୍ ଯୋଡ଼ି ଭାବେ ପରିଚିତ। ଅନେକ ଦର୍ଶକ ତାଙ୍କ ଯୋଡ଼ିକୁ ପସନ୍ଦ କରିଥାନ୍ତି। ତେବେ ନିକଟରେ ଭିକି ଏକ ସାକ୍ଷାତକାରରେ କହିଛନ୍ତି, ସେ କ୍ୟାଟ୍ରିନାଙ୍କ ପାଇଁ ଉପଯୁକ୍ତ ସ୍ୱାମୀ ନୁହନ୍ତି, କିନ୍ତୁ ସେ ପ୍ରତିଦିନ ନିଜକୁ ଭଲ ସ୍ୱାମୀ ଭାବେ ପ୍ରମାଣିତ କରିବାକୁ ଚେଷ୍ଟା ଚଳାଇଛନ୍ତି। ଭିକିଙ୍କ ଏପରି ଟିପ୍ପଣୀକୁ ନେଇ ଚର୍ଚ୍ଚା ଲାଗି ରହିଛି। କ୍ୟାଟ୍ରିନାଙ୍କୁ ବିବାହ ପରେ ତାଙ୍କ ଜୀବନରେ ବହୁ ପରିବର୍ତ୍ତନ ଆସିଥିବା ଅନେକ ଥର ସେ ଖୋଲାଖୋଲି ଭାବେ କହିଛନ୍ତି। ବିବାହ ପୂର୍ବରୁ ମଣିଷ ଏକା ଥାଏ, ହେଲେ ବିବାହ ପରେ ଅନ୍ୟ ଜଣଙ୍କ ଆଗମନରେ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ଦୁହେଁ ଦୁହିଁଙ୍କୁ ସବୁ ଦୃଷ୍ଟିକୋଣରୁ ବୁଝିପାରିଲେ ଜୀବନ ସହଜ ହୋଇଯାଏ। ବିବାହ ପରେ ଭିକିଙ୍କ ଜୀବନର ସମସ୍ତ ନକାରାତ୍ମକ ସମସ୍ୟା ସକାରାତ୍ମକ ହୋଇଯାଉଛି ବୋଲି ସେ କହିଛନ୍ତି। 2021 ଡିସେମ୍ବରରେ ଭିକି ଏବଂ କ୍ୟାଟ୍ରିନା ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଭିକିଙ୍କୁ ଶେଷ ଥର ପାଇଁ 2022ରେ ଗୋବିନ୍ଦ ନାମ ମେରା ଫିଲ୍ମରେ ଦେଖିବାକୁ ମିଳିଥିଲା। ତେବେ ଆଗକୁ ତାଙ୍କର ଅନେକ ଫିଲ୍ମ ମୁକ୍ତିଲାଭ ହେବାକୁ ଯାଉଛି, କିନ୍ତୁ ଏହାରି ଭିତରେ ସେ ଯେଉଁ ଟିପ୍ପଣୀ ଦେଇଛନ୍ତି କି ସେ ଭଲ ସ୍ୱାମୀ ହୋଇପାରିନାହାନ୍ତି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଏକ ସାକ୍ଷାତକାରରେ ସେ ନିଜେ ହିଁ ଏହା କହିଛନ୍ତି କି ସେ କ୍ୟାଟ୍ରିନାଙ୍କ ପାଇଁ ଉପଯୁକ୍ତ ସ୍ୱାମୀ ନୁହନ୍ତି, କିନ୍ତୁ ସେ ପ୍ରତ୍ୟେକ ଦିନ ଉପଯୁକ୍ତ ସ୍ୱାମୀ ହେବା ପାଇଁ ଚେଷ୍ଟା ଚଳାଇଥିବା କଥା ସେ ସାକ୍ଷାତକାରରେ କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଧରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।